ବର୍ତ୍ତମାନ ସେହି ଖବର ଉପରେ ନଜର ପକାଇବା। ଆଇଚର ସହିତ ବାଇକ୍ ଧକ୍କା, ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ସେହି ବଡ଼ ଖବର। ଘଟଣାଟି ଘଟିଛି ଭୁବନେଶ୍ୱରରୁ ବଲାଙ୍ଗୀରକୁ ସଂଯୋଗ କରୁଥିବା 57 ନମ୍ବର ଜାତୀୟ ରାଜପଥ ସୋରଡ଼ା ଗ୍ରାମ ନିକଟରେ ଘଟିଛି ଏକ ବଡ଼ ଦୁର୍ଘଟଣା। ଆଇଚର ସହିତ ବାଇକ୍ ଧକ୍କା ହୋଇଛି। ବାଇକ୍ ଆରୋହୀ ଜଣକ ନୂଆଗାଁ ବ୍ଲକ ସୋରଡ଼ା ଗ୍ରାମର ସୁଭାଷ ନାୟକ ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ସୁଭାଷ ନାୟକଙ୍କ ମୃତ୍ୟୁ ଘଟିଥିବା ଯାହା ସୂଚନା ଆସୁଛି। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।